ବର୍ଷା ପାଣି ଯୋଗୁଁ ପଚ୍ ପଚ୍ ସଡ଼କ ରାସ୍ତା। ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଭାଲୁଗୁଡ଼ାଠାରୁ ବୈରାଗୀପଦର ଯିବା ରାସ୍ତା ଅବସ୍ଥା କହିଲେ ନ ସରେ। ଆଜକୁ ଏକ ବର୍ଷ ତଳେ ନିର୍ମିତ ହୋଇଥିବା ରାସ୍ତାରେ ଗାଡ଼ି ଅସୁବିଧା ହେଉଥିବା ବେଳେ ଲୋକ ଯିବା ଆସିବା କରିବେ କେମିତି? ଆଜିକାଲି ବର୍ଷା ଦିନ ହୋଇଥିବା ବେଳେ ଚାଷୀମାନେ ଏହି ରାସ୍ତା ଦେଇ ନିଜର ଚାଷ ଜମିକୁ ଯିବା ଆସିବା କରୁଥିବା ବିଭିନ୍ନ ସମୟରେ ଗାଡ଼ି ଘଷି ଯାଉଥିବା ବେଳେ ଦୁର୍ଘଟଣା ମଧ୍ୟ ହେଉଛନ୍ତି। ବୈରାଗୀପଦରଠାରୁ ଶଶାହାଣ୍ଡି ପଞ୍ଚାୟତ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ଅଧା ରାସ୍ତା ପିଚୁ ହୋଇଥିବା ବେଳେ ଆଉ ଅଧା ରାସ୍ତା ମାଟି ରାସ୍ତା ହୋଇ ରହିଛି। ବର୍ଷା ପାଣି ରାସ୍ତାରେ ରହୁଥିବା ରଙ୍ଗମାଟି ରାସ୍ତାରେ ପଡ଼ିବା ଯୋଗୁଁ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଆଖି କେବେ ପଡ଼ିବ ଏହି ରାସ୍ତା ଉପରେ, ତାହା ଦେଖିବାକୁ ବାକି ରହିଲା।
ତମର ପରିଚୟ?
ରବେଶ ହରିଜନ।
କୋଉ ଗାଁ?
ଶଶାହାଣ୍ଡି ଭାଲୁଗୁଡ଼ା।
କ'ଣ ହେଇଛି ଆଜି?
ରାସ୍ତା ଖରାପ ଅଛି।
ଏ ରାସ୍ତା କୋଉଠୁ କୋଉଠି ଯାଉଛି?
ଶଶାହାଣ୍ଡି ଭାଲୁଗୁଡ଼ାରୁ ବୈରାଗୀପଦର ଯାଉଛି, ପ୍ରାୟ 3 କିଲୋମିଟର ଦୂର ହେବ।
କ'ଣ ହେଇଛି? ସମସ୍ୟା କ'ଣ କହୁନ?
ସମସ୍ୟା କ'ଣ ବୋଲେ, ରାସ୍ତାରେ କୌଣସି ଗାଡ଼ି ଘୋଡ଼ା ଯାଇପାରୁନି, ଲୋକ ଚାଲି ପାରୁନାହାନ୍ତି, ପୁରା କାଦୁଅ ରହିଛି।
କୌଣସି ଅଧିକାରୀଙ୍କୁ କହିଥିଲେ?
ହଁ, ପଞ୍ଚାୟତ କହିଲାରୁ ପଞ୍ଚାୟତ ବୁଝୁନାହାନ୍ତି, ଆଉ କୌଣସି ମେମ୍ବର ସରପଞ୍ଚ ଆସୁନାହାନ୍ତି ଏଇଟା। ଆଉ ଯେଉଁ କଣ୍ଟ୍ରାକ୍ଟ ମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଡାକିଲେ ଆସୁନାହାନ୍ତି। ଏଇଟା କ'ଣ କରାଯିବ? ଏଇଟା ଗଭର୍ଣ୍ଣମେଣ୍ଟ ବୁଝିବ ନା ନାହିଁ?
କେବେ କରିଥିଲେ ରାସ୍ତା ଏଇଟା?
ଏଇଟା ହେଲାନି, ବର୍ଷେ ହେଲାନି।
ବର୍ଷେ ହେଇଗଲା, ସେ ଗୋଟେ ଥର ମୁରୁମ ବୋଲି।
ଏ ହସ୍ ନା କର। କେବେ କରିଥିଲେ ରାସ୍ତା?
ହେଲା ଗୋଟେ ପାଖାପାଖି ବର୍ଷେ ହେଇଗଲାନି, 6-7 ମାସ ଥିବ। ଏଇଟା କାଦୁଅ ନା ମାଟି ନା କ'ଣ କିଛି ଜଣା ପଡ଼ୁନି। ମୁରୁମ ମାଟି ନା ରଙ୍ଗ ମାଟି କ'ଣ, ପୁରା କାଦୁଅ ହୋଇଯାଇଛି। ଏଇଟା କ'ଣ କରାଯିବ ଆଜ୍ଞା, ତମେ ବୁଝ।